ନମସ୍କାର ସାଙ୍ଗମାନେ, ଆପଣମାନେ କାଣା ଜାନିଛନ୍ ଆମର୍ ଶରୀରର ବଡ଼ ଅଙ୍ଗ କେନ୍ଟା? ସେଟା ହଉଛେ ଲିଭର, ମାନେ କଲଜା। ଆମର୍ ଲିଭର ଯଦି ଖରାପ ହେବା ବଏଲେ ଆମେ ମନେକର 50 ବରଷ ବଞ୍ଚିଥିତା, 30 ବର୍ଷେ ମରିଯିମା। ସେଥିର୍ଲାଗି ଆମର୍ ଲିଭରକେ ସୁସ୍ଥ ନିହାତି ରଖବେ। ଆଜି ଏହି ଭିଡ଼ିଓରେ ଆମେ ଜାଣମା ଲିଭର କାହିଁକି ଖରାପ ହୁଏ ଆରୁ ଲିଭର ଖରାପ ହେବାର ଲକ୍ଷଣ କାଣା ଆରୁ ଲିଭରକେ ଆମେ ସୁସ୍ଥ କେନ୍ତା ରଖମା। ଇ ସବୁ ଟପିକ୍ ଆଜି ଆମେ ଡିସ୍କସ୍ କର୍ମା। ଯେନ୍ମାନେ ଜାଣବାର୍ ଲାଗି ଚାହୁଁଛ, ଭିଡ଼ିଓକେ ଲାଷ୍ଟ ତକ୍ ନିହାତି ଦେଖବ। ଫାଷ୍ଟ ଆମେ ଜାଣମା ଲିଭରର କାମ କାଣା। ଲିଭର ଆମର୍ ଶରୀରକେ ଫିଲ୍ଟର କରସି, ମାନେ ଆମେ ଜାଣା ବି ଖାଏମା, ଲିଭର ଦ୍ୱାରା ସେଟା ସଫା ହେବା। ଆମର୍ ରକ୍ତକେ ସଫା କରସି, ଚର୍ବିକେ ପଚାସି, ମାନେ ଚର୍ବି ବେଶୀ ହେଲେ କମାସି, ଆରୁ ଔଷଧର ଖରାପ ପ୍ରଭାବକେ କମାସି। ସେଥିର୍ଲାଗି ଆମର୍ ଲିଭର ଭଲ୍ ଥିବାର୍ ବହୁତ ଜରୁରୀ। ଲିଭର ଖରାପ ହେବାର ସବୁଠାରୁ ବଡ଼ କାରଣ ହଉଛେ, ସେଟା 90% ଲୋକମାନେ କରସନ୍, ସେଟା ହଉଛେ ଆଲକୋହଲ, ମାନେ ମଦ। ଆଜିକାଲି ସମସ୍ତେ ମଦ ପିଉଛନ୍। ସେମାନେ ଭାବୁଛନ୍ ଆମେ ଟିକେ ମଦ ପିଇଲେ କିମ୍ବା ଦିନେ 2 ଦିନ ପରେ ମଦ ପିଇଲେ କିଛି ନି ହୁଏ ବୋଲି ସେମାନେ ଭାବୁଛନ୍। ଲେକିନ୍ ସେମାନେ ସତ୍ କଥା ନାଇଁ ଜାନବାର୍। ଆମେ ଯଦି ମଦ ପିଇମା ବଏଲେ ଆମର୍ ଲିଭର ସେଲ୍ ଧୀରେ ଧୀରେ ନଷ୍ଟ ହେଇଯିବା, ଆରୁ ମଦ ବେଶୀ ଦିନ ପିଇମା ବଏଲେ ଆମର୍ ଲିଭର ଉପରେ ଚର୍ବି ଜମା ହେଇଯିବା। ତାରପରେ ଆମର୍ ଲିଭର ଫେଲିୟର ହେଇଯିବା, ମାନେ ଲିଭର ଆମର୍ କାମ ନି କରେ, ମାନେ ରାମ ରାମ ସତ୍ୟ ହେ, ମାନେ ମରିଯିମା ଆମେ। ଲିଭର ଖରାପ ହେବାର ନମ୍ବର 2 କାରଣ ତେଲିଆ ଖାଦ୍ୟ ଆରୁ ଜଙ୍କ ଫୁଡ ଖାଦ୍ୟ, ମାନେ fast food, junk food, cold drink, ଇସବୁ ଆମେ ଖାଇଲେ ଆମର୍ ଲିଭର ଉପରେ ଫ୍ୟାଟ୍ ଜମା ହେସି, ମାନେ ଆମର୍ କଲଜା ଉପରେ ଚର୍ବି ଜମା ହେସି। ଆମେ ସେଟାକେ କହେସୁଁ ଫ୍ୟାଟି ଲିଭର। ଫ୍ୟାଟି ଲିଭର ହେଲା ବଏଲେ ଆମର୍ ଲିଭର ଠିକ୍ ଭାବେ କାମ ନି କରିପାରେ ଆରୁ ଆମର୍ ଲିଭର ଖରାପ ହେସି। ଲିଭର ଖରାପ ହେବାର ନମ୍ବର 3 କାରଣ ଅଧିକ ଔଷଧ ଖାଇଲେ, ମାନେ ଡାକ୍ତରକେ ଆମେ ବିନା ପଚରି କରି ନିଜର ହିସାବରେ ଆମେ ମେଡିସିନ କିଣି ଆନିକରି ଖାଏସୁଁ, ଆରୁ ଔଷଧ ବେଶୀ ଖାଏମା ବଏଲେ କି ସବୁଦିନ ଔଷଧ ଖାଏମା ବଏଲେ ଆମର୍ ଲିଭର ଉପରେ ପ୍ରଭାବ ପକାସି, ମାନେ ଆମର୍ ଲିଭର ସବୁ ଔଷଧକେ ଫିଲ୍ଟର କରସି। ଯଦି ବେଶୀ ମେଡିସିନ ଖାଇଦେମା କିମ୍ବା ବେଶୀ ଔଷଧ ଖାଇଦେମା ବଏଲେ ଆମର୍ ଲିଭର ଖରାପ ହେଇଯିବା। ଭିଡ଼ିଓ ଭଲ୍ ଲାଗୁଛେ ବଏଲେ ଗୁଟେ ଲାଇକ୍ ନିହାତି କରବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ସି ବଏଲେ ଆମର୍ ଚ୍ୟାନେଲକେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ ନିହାତି କରବେ। ଲିଭର ଖରାପ ହେବାର ନମ୍ବର 4 କାରଣ ଦୂଷିତ ପାଣି, ମାନେ ମଇଲା ପାଣି ଆମେ ପିଇମା ବଏଲେ ଆମର୍ ବଡିକେ ଭାଇରସ ଯିବା ଆରୁ ଆମର୍ ଲିଭରକେ ଖରାପ କରବା। ଲିଭର ଖରାପ ହେବାର ନମ୍ବର 5 କାରଣ ସ୍ମୋକିଂ। ଆଜିକାଲି 90% ଲୋକମାନେ ସ୍ମୋକିଂ କରୁଛନ୍, ମାନେ ସିଗାରେଟ ପିଉଛନ୍। ସିଗାରେଟ ପିଇଲେ ଆପଣମାନଙ୍କର ଫୁସଫୁସ ଖରାପ ହେସି ଆରୁ ଆପଣମାନଙ୍କର ଲିଭର ବି ଖରାପ ହେସି। ଲିଭର ଖରାପ ହେବାର ନମ୍ବର 6 କାରଣ ଏକ୍ସରସାଇଜ ନାଇଁ କର୍ମା ବଏଲେ, ମାନେ ସବୁଦିନ ଆମେ ଘରେ ବସି ରହେମା ବଏଲେ, କିଛି କାମ ନାଇଁ କର୍ମା ବଏଲେ ଆମର୍ ଶରୀରରେ ଫ୍ୟାଟ୍ ବଢ଼ସି ଆରୁ ଆମର୍ ଲିଭର ଉପରେ ପ୍ରେସର ପକାସି। ଲିଭର ଖରାପ ହେବାର ଲକ୍ଷଣ: ନମ୍ବର 1, ଦୁର୍ବଳ ଲାଗବା। ନମ୍ବର 2, ଖାଇବାର୍ ଲାଗି ଇଚ୍ଛା ନି ଲାଗେ। ନମ୍ବର 3, ଆମର୍ ପେଟ ଫୁଲବା। ନମ୍ବର 4, ଆଖି ଓ ଚର୍ମ ପିତା ହେବ। ଆପଣମାନଙ୍କର ଶରୀର ଇ ସବୁ ସଂକେତ ଦଉଛେ ବେଲେ ଆପଣମାନଙ୍କର ଲିଭର ଖରାପ ହଉଛି। ସାଙ୍ଗେ ସାଙ୍ଗ ଆପଣମାନଙ୍କ ଲିଭରକେ ସୁସ୍ଥ ରଖୁନ୍, ନାହେଲେ ରାମ ରାମ ସତ୍ୟ ହେ, ମାନେ ମରିଯିବେ। ଲିଭରକୁ ସୁସ୍ଥ ରଖିବା ଉପାୟ: ନମ୍ବର 1, ମଦ ନାଇଁ ପିଇବେ। ନମ୍ବର 2, ତେଲିଆ ଖାଦ୍ୟ କମ୍ ଖାଇବେ, ପାରୁଛନ୍ ବଏଲେ ଛାଡ଼ିଦେବେ। ନମ୍ବର 3, ସବୁଜ ପନିପରିବା ଖାଇବେ ଆରୁ ଶାଗ ଖାଇବେ ଆରୁ ଫଲ ଖାଇବେ। ନମ୍ବର 4, ସବୁଦିନ 2.5 ଲିଟର ପାଣି ପିଇବେ। ନମ୍ବର 5, ସବୁଦିନ 30 ମିନିଟ୍ ଏକ୍ସରସାଇଜ କରବେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର୍ ଲିଭର ନିଜେ ନିଜକୁ ରିପେୟାର କରସି। କେନ୍ତା କରି? ଆମେ ଯଦି ସେଟାକେ ସମୟ ଦେମା ବଏଲେ, ମାନେ ଟାଇମ୍ ଦେମା ବଏଲେ, ଲିଭର ଖରାପ ହେଇଥିବା ବଏଲେ ନିଜେ ନ ସେ ଠିକ୍ ହେବା। ଆଉ ଥରେ ମୁଇଁ ଆପଣମାନଙ୍କୁ କହି ଦଉଛେଁ। ନମ୍ବର 1, ମଦ ନାଇଁ ପିଇବେ। Number 2, fast food, junk food ଆରୁ କୋଲ୍ଡ ଡ୍ରିଙ୍କ ନାଇଁ ଖାଇବେ। ନମ୍ବର 3, ନିଜର ହିସାବରେ ମେଡିସିନ କିଣିକରି ନାଇଁ ଖାଇବେ। ନମ୍ବର 4, ଦୂଷିତ ପାଣି ନାଇଁ ପିଇବେ। ନମ୍ବର 5, ସ୍ମୋକିଂ ବା ସିଗାରେଟ ନାଇଁ ପିଇବେ। ନମ୍ବର 6, ଘରେ ବସି ନାଇଁ ରହିବେ, ମାନେ 30 ମିନିଟ୍ ଏକ୍ସରସାଇଜ କରବେ। ଲିଭର ଖରାପ ହେବାର ଲକ୍ଷଣ: ଆପଣମାନଙ୍କୁ ଦୁର୍ବଳ ଲାଗବା, ଭୋକ ନି ଲାଗେ, ପେଟ ଫୁଲବା, ଆଖି ଚର୍ମ ପିତା ହେବା। ଲିଭରକେ ସୁସ୍ଥ କେନ୍ତା ରଖବେ? ମଦ ନାଇଁ ପିଇବେ, ତେଲିଆ ଖାଦ୍ୟ ନାଇଁ ଖାଇବେ, ସବୁଜ ପନିପରିବା ଖାଇବେ, ଫଳ ଖାଇବେ, ସବୁଦିନ 2.5 ଲିଟର ପାଣି ପିଇବେ, 30 ମିନିଟ୍ ଏକ୍ସରସାଇଜ କରବେ। ଭିଡ଼ିଓ ଭଲ ଲାଗଲା ବଏଲେ ଗୁଟେ ଲାଇକ୍ ନିହାତି କରବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଭଲ ଲାଗ୍ସି ବଏଲେ ଆମର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ ବଏଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ପହେଲା ଦେଖିପାରବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ନେକ୍ସଟ ଭିଡ଼ିଓରେ ଆମେ ଜାଣମା ଆମର୍ ଲିଭରକେ ଆମେ ସଫା କେନ୍ତାର କର୍ମା ଘରେ। କମେଣ୍ଟ କରି କରି କହୁନ୍, ଲିଭରକେ ଆମେ ସଫା କେନ୍ତାର କର୍ମା। ମୁଇଁ ନେକ୍ସଟ ଭିଡ଼ିଓ ନେଇକରି ବହୁତ ଜଲ୍ଦି ଆସ୍ମି।